ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ଗୁଡ଼ଭେଲା ବ୍ଲକର 20 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 19 ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି। ସେପଟେ କଳାହାଣ୍ଡି ଓ କନ୍ଧମାଳରେ ପୁଣି ବର୍ଷା ଯୋଗୁଁ ବଢ଼ିଲା ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା। ପାଣିରେ ଭାସି ଜଣେ ନିଖୋଜ, ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତାକାଲି ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଦିନ 11ଟା ପରେ ଯେକୌଣସି ସମୟରେ ଖୋଲିବ ଗେଟ୍। ମହାନଦୀ ତଳମୁଣ୍ଡରେ ଥିବା 6 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଲର୍ଟ। ଗୋପାଳପୁରରେ କୂଳ ଲଙ୍ଘୁଛି ସମୁଦ୍ର, ଅସୁରକ୍ଷିତ ହୋଇପଡ଼ିଛି ବେଳାଭୂମି। ଢେଉର ରୂପ ଦେଖି ଭୟଭୀତ ପର୍ଯ୍ୟଟକ। ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ। ସ୍ୱାଧୀନତାର 72 ବର୍ଷ ପରେ ଗାଁକୁ ରାସ୍ତା ନାହିଁ। ରାସ୍ତା ଉପରେ ତଳି ରୋଇ ଅଭିନବ ପ୍ରତିବାଦ କଲେ କେନ୍ଦ୍ରାପଡ଼ା କଳାମାଟିଆ ଗ୍ରାମବାସୀ। ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଘେରିଲେ। ଦିନକ ପରେ ଗହ୍ମା ପୂର୍ଣ୍ଣମୀ। ବଳଭଦ୍ର ଏବଂ ଜଗନ୍ନାଥଙ୍କ ପାଇଁ ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ବିଶୋଇ ସେବାୟତ। ସେପଟେ ଜୟପୁରରେ ରାକ୍ଷୀ ଏବଂ ମିଠା ଦୋକାନରେ ଭିଡ଼।